ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରାରେ ବଡ଼ ବିଭ୍ରାଟ ଦେଖିବାକୁ ମିଳିଛି। ରଥଟଣା ପାଇଁ 3:30 ନିର୍ଦ୍ଦିଷ୍ଟ ସମୟ ସ୍ଥିର ହୋଇଥିଲେ ମଧ୍ୟ ପ୍ରାୟ 2 ଘଣ୍ଟା ବିଳମ୍ବରେ 5:22 ମିନିଟରେ ରଥଟଣା ଆରମ୍ଭ ହୋଇଥିଲା। ରଥ ଉପରେ ମାତ୍ରାଧିକ ସେବାୟତ ଚଢ଼ିଥିବାରୁ ରୁକୁଣା ରଥ ଟଣାରେ ବି ସମସ୍ୟା ଉପୁଜିଥିଲା। ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ ପାଇଁ ଆସିଥିବା ବେଳେ ରଥ ଉପରେ କେବଳ ସେବାୟତଙ୍କୁ ଦେଖିବାକୁ ମିଳିଥିଲା ବୋଲି ଅଭିଯୋଗ ହୋଇଛି। ଏନେଇ ଶ୍ରଦ୍ଧାଳୁମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ ବଢ଼େଇବାଙ୍କ ଛକରେ ପହଞ୍ଚି ପାରିନାହିଁ ରଥ। ସୂର୍ଯ୍ୟାସ୍ତ ପରେ ରଥଟଣା ପାଇଁ ନୀତି ଥିବା ସତ୍ତ୍ୱେ ସନ୍ଧ୍ୟା ହେବା ପରେ କିପରି ରଥଟଣା ହେଉଛି ବୋଲି ପ୍ରଶ୍ନ କରିଥିଲେ ଭକ୍ତ ଶ୍ରଦ୍ଧାଳୁ। ରଥଟଣାରେ ବିଳମ୍ବ, ରଥ ଉପରେ ମାତ୍ରାଧିକ ସେବାୟତ ଚଢ଼ିବା ଘଟଣା ପାଇଁ ମନ୍ଦିର ପ୍ରଶାସନକୁ ଦାୟୀ କରିଛନ୍ତି ଶ୍ରଦ୍ଧାଳୁ। ତେବେ ମାତ୍ରାଧିକ ସେବାୟତ ଥିଲେ, ତେଣୁ ଅସନ୍ତୋଷ ପ୍ରକାଶ ପାଇଛି। କୁହାଯାଉଛି କିଭଳି ଭାବେ ଯେଉଁ ନୀତି ନିୟମ ରହିଛି ତାକୁ ମାନୁନାହାନ୍ତି। ସୂର୍ଯ୍ୟାସ୍ତ ପରେ ରଥଟଣା ପାଇଁ ନୀତି ନଥିବା ସତ୍ତ୍ୱେ ସନ୍ଧ୍ୟା ହେବା ପରେ କିପରି ରଥଟଣା ହେଉଛି ବୋଲି ପ୍ରଶ୍ନ କରିଥିଲେ ଭକ୍ତ ଶ୍ରଦ୍ଧାଳୁ। ରଥଟଣାରେ ବିଳମ୍ବ, ରଥ ଉପରେ ମାତ୍ରାଧିକ ସେବାୟତ ଚଢ଼ିବା ଘଟଣା ପାଇଁ ମନ୍ଦିର ପ୍ରଶାସନକୁ ଦାୟୀ କରିଛନ୍ତି ଶ୍ରଦ୍ଧାଳୁ। ଯେଉଁ ନୀତି ନିୟମ ରହିଛି ତାକୁ ଅବହେଳା କରାଯାଇଛି। ତା ଛଡ଼ା ଆପଣ ଦେଖୁଛନ୍ତି କିଭଳି ଭାବେ ସେବାୟତମାନେ ପର୍ଯ୍ୟାପ୍ତ ମାତ୍ରାରେ ରଥ ଉପରେ ରହିଛନ୍ତି, ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁମାନେ।
ଅସୁବିଧା କ'ଣ? ଟିକେ ଠାକୁର ଦେଖିଲେ ମନଟା ପରିବର୍ତ୍ତନ ହୁଅନ୍ତା, ମନଟା ଖୁସି ହୁଅନ୍ତା। ଠାକୁର ଦେଖୁଛୁ, ମନ୍ଦିର ଖାଲି ଦେଖୁ, ତାଙ୍କ ଆସ୍ଥାନ ଦେଖୁଛୁ, କିନ୍ତୁ ଠାକୁର ପୁରୁଷ ରୂପରେ ଦେଖିପାରୁନୁ। ରଥ ଖାଲି ଦେଖୁଛୁ, କିନ୍ତୁ ରଥ ଭିତରେ ଯୋଉ ରହିଛନ୍ତି ପ୍ରତିଭା ଠାକୁର, ସେମାନଙ୍କୁ ଦେଖିପାରୁନୁ। ଡିଅମାନଙ୍କୁ ଡିଅକୁ ଦେଖିପାରିଲୁନୁ, ଦେଖୁଛୁ ଜନଗହଳି।
ଯାଇପାରିବନି କ'ଣ? ଦେଖ, ମନର ବିଶୃଙ୍ଖଳା, ମନର ଅଶାନ୍ତି। ଆମର ଯେତିକି ଭକ୍ତ ରହିବା କଥା, ସେବାୟତ ଯେତିକି ରହିବା କଥା, ତାର 100 ଗୁଣ ରହିଯାଇଛି। ଆମେ କାହାକୁ ଦେଖିବୁ କ'ଣ? ଏଇ ଯାତ୍ରା କାହା ପାଇଁ ହେଉଛି? ଏଇ ଯାତ୍ରା କାହା ପାଇଁ ହେଉଛି? ହେବନି। ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଏଇ ଟିକେ ଟିକେ ଇଏ ବିଶୃଙ୍ଖଳା, କେତେ ବଡ଼ ବିଶୃଙ୍ଖଳା ଇଏ କରି ରହିଛି।
ତ କାଲି ରଥ ମହାଖଳାଠି କୌଣସି ପ୍ରକାର ଲାଇଟ୍ର ବ୍ୟବସ୍ଥା ନଥିଲା, ରଥ ଅନ୍ଧାରରେ ଥିଲା। ଯେଉଁଠି କ୍ଷେତ୍ରବାସୀ ବ୍ରାହ୍ମଣମାନେ ବସିକି ରଥକୁ ପ୍ରତିଷ୍ଠା କରନ୍ତି, ସେଇ ଜାଗାରେ ଗୋଟିଏ ଛୋଟିଆ ହାଲୋଜିନ୍ଟେ ଲାଗିକିରି କାର୍ଯ୍ୟ ହେଉଥିଲା। ମର୍ଚିକୁଣ୍ଡ ପାଣି ରଥ ପ୍ରତିଷ୍ଠା ନିମନ୍ତେ ଯେଉଁ ପାଣି ଆସେ, ତା ପାଇଁ ବି କିଛି ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ନଥିଲା। ତ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ନୀତିକାନ୍ତି ଟିକେ ବିଳମ୍ବ ହେଇଛି। ଆଲୋକୀକରଣ ବ୍ୟବସ୍ଥା ଟୋଟାଲ ସରକାର ଧ୍ୟାନ ଦେଇନାହାନ୍ତି। କାଲି ବି ରଥ ଖଳାଟି ବିଭିନ୍ନ ପ୍ରକାର ସବୁ ସେବାୟତ ଯାଇକି ସେଠି କମ୍ପ୍ଲେନ୍ କଲାଠୁ ରଥର କିଛି ଅଙ୍ଗ ରଙ୍ଗ ହେଲା, କିଛି ଅଙ୍ଗ ରଙ୍ଗ ବି।